ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଠାକୁରଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଅଛୁ। ମୋ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟିକୁ ଦେଖି ଲାଇକ୍, ସେୟାର ମଧ୍ୟ ନିଶ୍ଚିତ ଭାବରେ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ଏବେ ସମୟ ହେଉଥିଲା ମାନେ ରାତି 7ଟା ହେଲାଣି, ସନ୍ଧ୍ୟା 7ଟା, ରାତି ତ ନୁହଁ, ସନ୍ଧ୍ୟା 7ଟା ହେଲାଣି। ତ ଆମେ ଯାଇଥିଲୁ ଟିକେ ବାହାରେ, ମାର୍କେଟ ପଟେ ଟିକେ ଯାଇଥିଲୁ। ତ କପଡ଼ା ଲତା ନା ଆଜି ମୁଁ ମାନେ ତୋଳି ଆଣିଥିଲି ଆଉ ଭଙ୍ଗା ଭଙ୍ଗି କରିନଥିଲି ଛାତ ଉପରୁ, ତ ସେମିତି ପଡ଼ିଥିଲା। ତ ବିଶେଷ ମାନେ କପଡ଼ା ନଥିଲା, କିଛିଟା ରଖିଦେଇଥିଲି ଆଉ କିଛିଟା ରଖିପାରିନଥିଲି, କାହିଁକିନା ମୋତେ ଟିକେ ଟାଇମ୍ ହେଲାନି। ପୁଅର କାମ କରୁ କରୁ ମାନେ ଟାଇମ୍ ହିଁ ହେଲାନି। ତ ବ୍ଲାଙ୍କେଟ୍ ବି ଯେଉଁ ଧୁଆ ହେଇଥିଲା ନା, ବ୍ଲାଙ୍କେଟ୍ଟା ବି ଶୁଖିଗଲା। ମେଘ ପାଗ ଥିଲା, କିନ୍ତୁ ଆର ଦିନ ଖରା ହେଇଥିଲା, ତ ଶୁଖିଗଲା। ଟିକେ ଟିକେ ସାଇଡ଼୍ର ଯେଉଁ ମାନେ ବର୍ଡ଼ର ଗୁଡ଼ା ଥାଏ ନା, ସେଗୁଡ଼ା ମାନେ ଶୁଖିନି। ତ ସେଇଟା ମୁଁ ଆଜି ରାତିରେ ମାନେ ନ ବ୍ଲାଙ୍କେଟ୍ ନ ଘୋଡ଼େଇଲେ ନା ଭଲ ଲାଗୁନି। ପତଳା ବ୍ଲାଙ୍କେଟ୍ ମାନେ ସାଟିସ୍ଫାଇ ଲାଗୁନି। ତ ସେଇଟା ଯାହା ବି ମାନେ ଟିକେ ଟିକେ ଓଦା ଅଛି, ତାକୁ ଆଇରନ୍ କରିଦେବି, ତ ଶୁଖିଯିବ। ତ ମୁଁ ଏମିତି ହିଁ କରେ, ମାନେ କିଛି ଜିନିଷ ଯଦି ଓଦା ଥାଏ ନା, ଆଇରନ୍ ହିଁ କରିଦିଏ। ଆଉ ବେଳେବେଳେ ନା ପୁଅ ବେଡ଼୍ରେ ଶୁଶୁ କରିଦିଏ ବାଇଚାନ୍ସ, କେତେବେଳେ କେମିତି ଯଦି କରିଦେଲା ନା, ସେମିତି ମୁଁ ମାନେ ଆଇରନ୍ କରିକି ଶୁଖେଇ ଦିଏ ସେ ଜାଗାଟାକୁ। ତ ଶୁଖିଯାଏ, କମ୍ ସେ କମ୍ ତ 50%ରୁ ଉପରେ ମାନେ ଶୁଖିଯାଏ। ତ ଏମିତି ମାନେ ସମସ୍ତଙ୍କର ଜ୍ୟାକେଟ୍ ଫ୍ୟାକେଟ୍ ସମସ୍ତେ ଏଇଠି ପକେଇଥିଲେ। ସାବୁଙ୍କର ଖାସ୍ କରିକି ତାଙ୍କର ଦୁଇଟା ଜ୍ୟାକେଟ୍ ଯାକ ମାନେ ଏଇଠି ପଡ଼ିଥିଲା। ତ ଗୋଟେ ସାର୍ଟ ବି ସିଲେଇକି ଆଣିଛନ୍ତି ନୂଆଟା, ସେଇଟା ବି ପକେଇଛନ୍ତି। ସବୁ କିଛି ମାନେ ଏଇଠି ହିଁ ପକେଇଛନ୍ତି। ତ ଯାହା ବି କପଡ଼ା ଅଛି ନା ସେଇ ବ୍ଲାଙ୍କେଟ୍ ଉପରେ, ସେଗୁଡ଼ାକ ମୁଁ ମାନେ ଭାଙ୍ଗିକି ଥୋଇଦେବି ର୍ୟାକ୍ରେ। ତ ଆଜି ଆମେ ଯାଇଥିଲୁ ଟିକେ ମାନେ ବାହାରକୁ ଯାଇଥିଲୁ, ରବିବାର ଥିଲା କହିକି ବାହାରକୁ ବୁଲାବୁଲି କରିବାକୁ ଟିକେ ଯାଇଥିଲୁ। ଆଉ ସେଇଥିପାଇଁ କହିକି ମୁଁ ଏଇସବୁ କାମ କରିପାରିନି। ଆଉ ମାନେ ବାହାରକୁ ଯିବୁ ମାନେ ତ ପୁଅକୁ ଖୁଆଇ ପିଆଇ ସଜ କର କହିଲା ବେଳକୁ ଟିକେ ଡେରି ହେଇଯାଏ। ସେଇଥିପାଇଁ କହିକି ମାନେ ଘର କାମ ଏଇଟା ଛାଡ଼ି ଦେଇକି ମାନେ ମୁଁ ପଳେଇଥିଲି। ଆଉ ଯଦି ଏଇସବୁ କରିକି ଯିବି ନା, ସାବାବୁ ପୁଣି ମାନେ ବିରକ୍ତ ହେବେ କି ମାନେ ତମେ ଘର କାମଟା ଆସିଲେ କଲେ ହେବନି କହିକି ଏମିତି କହିବେ। ତ ମୁଁ ଏଇଟା ଛାଡ଼ି ଦେଇକି ଯାଇଥିଲି, ଆରାମସେ ଆସିକି ଘରେ ବି କରିପାରିବି କହିକି। ତ ଏବେ 7ଟା ଉପରେ ବି ହେଲାଣି। ଆଉ ପୁଅ ଯାଇକି ସେଟା ଗୋଟେ ଷ୍ଟୋର୍ ଅଛି ସେଠି, ତ ସେଇ ଷ୍ଟୋର୍ରେ ତା ସବୁ ଖେଳଣା ଗୁଡ଼ା ମୁଁ ଭରି ଦେଇଛି। ତ ଗୋଟେ ଗୋଟେ ସବୁ ଖେଳଣା ଆଣିବ ଆଉ ପୁରା ଘରଟା ଯାକ ମାନେ ଖେଳଣା ହିଁ ଖେଳଣା ଖାଲି ପକେଇଥିବ ଏପଟ ସେପଟ ତା ଚାରିଆଡ଼େ, ମାନେ ଯୁଆଡ଼େ ଦେଖିବ ଖାଲି ଖେଳଣା ଥିବ। ତ କପଡ଼ା ତ ସବୁ ଭଙ୍ଗା ଭଙ୍ଗି କରିଦେଲି। ଆଉ ଥାକରେ ସମସ୍ତଙ୍କର କପଡ଼ା, ନିଜ ନିଜ କପଡ଼ା ନିଜ ନିଜ ର୍ୟାକ୍ରେ ରଖିଦେବି। ତ ଏମିତି ହିଁ ମୁଁ ମାନେ ସବୁ ଲୁଗାପଟା ସବୁ ସଜାଡ଼ିକି ଥୁଏ, ଯେଉଁ ଯାହାର ଯେଉଁଟା ସେଇ ଜାଗାରେ ହିଁ ରଖିଦିଏ। ତ ଆଜି ଏଇଠି ଆମ ଘର ପାଖରେ ହାଟ ଥିଲା, ତ ପରିବା ହାଟ ଥିଲା, ମାର୍କେଟ ଥିଲା କହିକି ପରିବା ଅଣା ହେଇଛି। ତ ହପ୍ତାରେ ତ ଦୁଇଥର ହିଁ ଆମର ପରିବା ଆସେ, ଆଉ ଥରେ ଆସିଲେ ନା ପାଏନି। ଏତିକି ପରିବା ଅଣା ହେଇଛି ଗୋଟେ ବ୍ୟାଗ୍ରେ, ବେଗେ, ପୁଣି ଗୋଟେ ବଡ଼ ବ୍ୟାଗ୍ଟା, ଛୋଟ ବ୍ୟାଗ୍ ବି ନୁହଁ। ତ ମାନେ 2 ଜଣ 3 ଜଣ ଲୋକ, ତ ପୁଅ ତ ମାନେ ଏମିତି ବିଶେଷ ପରିବା ଖାଏନି, ତା ପାଇଁ ଟିକେ ଖିଚୁଡ଼ି ଫିଚୁଡ଼ି ଟିକେ ହେଲେ ଏମିତି ଖାଏ। ତ ଏତିକି ପରିବା ନା ଆମେ 3 ଜଣ ମାନେ 2 ଜଣ ଲୋକ ମାନେ ଏଇଟା ରବିବାରଠୁ ମାନେ ଆଜି ଅଣା ହେଇଛି, ହେଲେ ସୋମବାର, ମଙ୍ଗଳବାର, ବୁଧବାର ଯାଏ ମାନେ ହିଁ ଯିବ, ଆଉ ଅଧିକ ଟାଇମ୍ ଯିବନି। ଭେଜିଟେରିଆନ୍ ମାନେ ଆମେ ଟିକେ ମାନେ ପନିପରିବା ବେଶୀ ହିଁ ଖାଉ, ଆଉ ଆମିଷ ପତ୍ର ହୁଏନି, ସେଥିପାଇଁ କହିକି ପରିବାଟା ବେଶୀ ଖର୍ଚ୍ଚ ହୁଏ। ତ ବ୍ରୋକୋଲି ମିଳୁଥିଲା ମାର୍କେଟରେ, ତ ଯେଉଁ ଗ୍ରୀନ୍ ଗ୍ରୀନ୍ କୋବି, ତ ସେଇଟା ମିଳୁଥିଲା, ତ ସେଇଟାକୁ ବି ମୁଁ ନେଇ ଆସିଥିଲି। ସେଇଟା ଦେହ ପାଇଁ ଆକ୍ଚୁଆଲି ବହୁତ ଭଲ, କିନ୍ତୁ ଟେଷ୍ଟ ମୋତେ ଏତେ ଭଲ ଲାଗେନି। କିନ୍ତୁ ଟେଷ୍ଟରେ କ'ଣ ଅଛି, ଆଣିବା କଥା, ସବୁ ଜିନିଷ ଖାଇବା କଥା। ତ ବ୍ରୋକୋଲି ମାତ୍ର 40 ଟଙ୍କା କିଲୋ ଥିଲା, ମାନେ ବହୁତ କଷ୍ଟଲି ପରିବାଟା, କିନ୍ତୁ ବହୁତ ଶସ୍ତାରେ ମିଳୁଥିଲା। 40 ଟଙ୍କା କିଲୋ ଥିଲା, ତ ମୁଁ ଅଧ କିଲୋ ନେଇ ଆସିଥିଲି। ଆଉ ଗୋଟେ କିଲୋ ହେଲେ ନା ବେଶୀ ଖାଲି ନଷ୍ଟ ହେବ। 2 ଜଣ ଲୋକ, ଗୋଟେ ଯେଉଁ ଜିନିଷ ଆଣିବ ନା ଗୋଟେ ଥରରେ ଖାଇକି ସାରିଦେଲେ ସେଇଟା ହିଁ ମୋତେ ଭଲ ଲାଗେ। ଆଉ ମୂଳା ଦେଖନ୍ତୁ, ମାତ୍ର 10 ଟଙ୍କାରେ ଗୋଟେ କିଲୋ ମୂଳା ମିଳୁଥିଲା। ଏଇଟା ହେଉଛି ସୋରିଷ ଶାଗ। ତ ସୋରିଷ ଶାଗ ଆପଣମାନେ ଖାଇଛନ୍ତି କି ନାହିଁ ମୋତେ କମେଣ୍ଟ କରିକି ଜଣେଇବେ। ତ ସୋରିଷ ଶାଗ ମଧ୍ୟ ବିକ୍ରି ହେଉଛି ପୁରା ମାନେ ଏକଦମ ସାଇଜରେ, ମାନେ କୋଶଳା ଶାଗ ଲେଖା ମାନେ ବିଡ଼ା ବନ୍ଧା ହେଇଥିଲା। ତ ଏଇଟା ଅଧ କିଲୋ ଆଣିଥିଲି, 20 ଟଙ୍କା କିଲୋ ଥିଲା। ତ ଅଧ କିଲୋକୁ 10 ଟଙ୍କା ଦେଇକି ମୁଁ ଆଣିଥିଲି, ଆଉ 3 ବିଡ଼ା ଦେଇଥିଲା, ତ 2 ବିଡ଼ା ବୋଧେ ସାବୁବାବୁ କାଢ଼ିଲେ। ତ ଏଇଟା ହେଉଛି ଗଣ୍ଠି କୋବି କୁହନ୍ତି ଆମ ପଟେ, ମାନେ ରାଉରକେଲା ସାଇଡ଼୍ରେ ଆମ ଘର ପଟେ ଆମେ ଗଣ୍ଠି କୋବି କହୁ, କିନ୍ତୁ ଏଠି ସାବୁବାବୁ କହୁଛନ୍ତି କି ଓଲ କୋବି ନା ଏମିତି କ'ଣ ଗୋଟେ କହିଲେ ସିଏ। ତ ଆମ ପଟେ ଏମିତି କୁହନ୍ତି, ଯେଉଁଆଡ଼େ ଯାହା ଯିଏ ଜାଣିଛି। ଏଇଟା ଆଳୁ ଅଣା ହେଇଥିଲା, ତ ନୂଆ ଆଳୁଟା ନା, ସେଥିପାଇଁ କହିକି ମାନେ ପଲିଥିନ୍ ବାନ୍ଧିକି ଅଣା ହେଇଥିଲା। ତ ବହୁତ ମାଟି ଧୂଳି ଲାଗିଛି ଆଳୁରେ, ସେଥିପାଇଁ କହିକି ମାନେ ଜରି ବନ୍ଧା ହେଇକି ଅଣା ହେଲା, ନହେଲେ ସବୁ ପନିପରିବା ନା ପୁରା ଖରାପ କରିଦେଇଥାନ୍ତା। ତ ଧଳା ବାଇଗଣ ବି ସେଠି ଥୁଆ ହେଇଛି। ଧଳା ବାଇଗଣ କିଲୋ ଥିଲା 50 ଟଙ୍କା କିଲୋ ଥିଲା, ତ 40 ଟଙ୍କାରେ ସବୁ ପୁରା ଗୋଟେ କିଲୋ ଆଣିଛନ୍ତି। ଏଇଟା ଭର୍ତ୍ତା କରିବା ପାଇଁ ବହୁତ ଭଲ ଲାଗେ। ଆଉ ଏଠି ନା ଧଳା ବାଇଗଣ ମାନେ ଏତେ ମିଳେନି, କମ୍ ମିଳେ ବହୁତ, ମାନେ ବେଳେବେଳେ ମିଳେ ଆଉ ବହୁତ ରେଟ୍ ବି ନିଅନ୍ତି। ଆର ବାଇଗଣ ଗୁଡ଼ା 20 ଟଙ୍କା କିଲୋ ଥିବ ହେଲେ ସେଇଟା 50 ଟଙ୍କା କିଲୋ ଥିବ। ତ ଏମିତି ମାନେ ରେଟ୍ରେ ଏଠି ମିଳେ। ଏଠି କାକୁଡ଼ି ଥିଲା, ତ ଏଇଟା ମାନେ ଦେଶୀ କାକୁଡ଼ି ତ ନୁହଁ, କିନ୍ତୁ କାକୁଡ଼ିଟା ଖାଇବା ନିହାତି ଦରକାର ସମସ୍ତଙ୍କ ପାଇଁ। ସେଥିପାଇଁ କହିକି ସବୁବେଳେ ଦେଶୀ କାକୁଡ଼ି ମିଳେନି, ବେଳେବେଳେ ମିଳେ। ତ ଏଇ କାକୁଡ଼ି ଗୁଡ଼ା ତ ସବୁବେଳେ ମିଳେ। ତ ଏଇଟା ବି 20 ଟଙ୍କାରେ ଗୋଟେ କିଲୋ ମିଳୁଥିଲା, ବହୁତ ଶସ୍ତାରେ ମିଳୁଥିଲା। ତ ବିନ୍ସ, ଛତିଶଗଡ଼ରେ ବିନ୍ସ ମାନେ ଜାଣିନାହାନ୍ତି କହିଲେ ଚଳିବ। ଏଇଟା ଆଗରୁ ବି ମୁଁ କହିଥିଲି ବୋଧେ ନା କ'ଣ। ତ ବିନ୍ସ ଏଠି ଜାଣିନାହାନ୍ତି, ତ ବିନ୍ସ ବହୁତ ଭଲ ପରିବା ଗୋଟେ। ତ ବିନ୍ସ ବି ମାନେ ଶସ୍ତାରେ ମିଳୁଥିଲା କହିଲେ ଚଳିବ, 40 ଟଙ୍କା କିଲୋ ମାନେ।
ଗୋଟେ ହିସାବ ଦେଖିବାକୁ ଗଲେ ଶସ୍ତା ଥିଲା କହିଲେ ଚଳିବ। ତ 40 ଟଙ୍କା କିଲୋ ଥିଲା, ତ ଅଧ କିଲୋ ସେଠୁ ବି ନେଇ ଆସିଥିଲୁ। ଆଉ ରସୁଣ ତ ମାନେ ଏତେ ରେଟ୍, ମାନେ 70 ଟଙ୍କା ଦେଇକି ମାନେ ଗୋଟେ ପାव ରସୁଣ ଅଣା ହେଇଛି। ବହୁତ ରେଟ୍ ଥିଲା ରସୁଣ। ତ ରସୁଣଟା ବି ଗୋଟେ ପାव ଅଣା ହେଇଛି, ବେଶୀ ଅଣା ହେଇନି। ଆଉ ବେଶୀ ତ ଆଣେ ହିଁ ନାହିଁ ମୁଁ। ଯେତେ କମ୍ ରେଟ୍ ଥିଲେ ବି ମୁଁ ସେ ଗୋଟେ ପାव ହିଁ ନେଇକି ଆସେ। ମୂଳାଟା ସବୁଠୁ କିନ୍ତୁ ଶସ୍ତା ଥିଲା, ବେଶୀ ଶସ୍ତା ଥିଲା ସବୁଠୁ ମୂଳା। ବାକି ଅଣା ହେଇନି ଆଉ କିଛି। ଧନିଆ ପତ୍ର ଖାଲି ଟିକେ ଅଣା ହେଇଛି, ଆଉ ଶାଗ ତ ଅଣା ହେଲା। ଫୁଲକୋବି, ବନ୍ଧାକୋବି ବିଲକୁଲ ବି ଏଥର ମାନେ ଅଣା ହେଇନି। ସେଗୁଡ଼ା ଖାଇ ଖାଇ ନା ଏକଦମ ବିରକ୍ତ ଲାଗୁଛି। ଆଉ ମୁଁ ପଣସ ବି ଆଣିଥିଲି, କିନ୍ତୁ ପଣସଟା ଦେଖାଇବା ପାଇଁ ସବୁ ଭୁଲି ଯାଇଥିଲେ। ତ ପଣସଟା ମାନେ ଗୋଟା ପଣସ ନେଇକି ଆସିନି, ଛୋଟ ମାନେ କଟିଂ ହେଇକି ଯେଉଁ ହାଇବ୍ରିଡ଼ ପଣସ ଗୁଡ଼ା ନା କ'ଣ, ଏଇ ସିଜନରେ କିନ୍ତୁ ପଣସ ମିଳେନି। ତ ହାଇବ୍ରିଡ଼ ପଣସ ଥିଲା ନା କ'ଣ, ସେଇଟା ମାନେ କଟିଂ ହେଇ ହେଇ ବିକ୍ରି ହେଉଥିଲା। ତ ବହୁତ ମାନେ ଏଠି ମାନେ ଅଫ୍ ସିଜନରେ ବି ପଣସ ମିଳେ। ଏଇଟା ମାନେ ପ୍ରଥମରୁ ମୁଁ ଜାଣିଛି ଚାମ୍ପାରେ। ତ ଏଇଟା ମାନେ ଆମେ ରୋଷେଇବାସ କରିକି ସେଦିନ ଖାଇଥିଲୁ। ତ ଏକାଦଶୀ ଥିଲା, ତ ଆମର ମାନେ ଫାଷ୍ଟିଂ ଫୁଡ଼୍ ଯାହା ଯାହା ମାନେ ଆମର ରୋଷେଇ ହୁଏ ନା, ମୁଁ ସେଇଗୁଡ଼ା ହିଁ ଖାଇଥିଲି। ତ ଏକାଦଶୀରେ ମାନେ ମୁଁ କ'ଣ କ'ଣ ସବୁ ରୋଷେଇ କରେ, ମୁଁ ସେଇଟା ଆଉ କେଉଁ ଦିନ ଦେବି। ତ ରବିବାର ଯେହେତୁ ମାନେ ଏକାଦଶୀ ଥିଲା, ତ ଆର ଦିନ ଦ୍ୱାଦଶୀ ପଡ଼ୁଛି, ମାନେ ଦିଦି ମାନେ ଆସିବେନି, ଯେଉଁ ଆମର ଝାଡ଼ୁ ପୋଛା କରିବା ପାଇଁ ଯେଉଁ ହାଉସ ମେଡ଼୍ ଅଛନ୍ତି ନା, ସିଏ ଆସିବେନି। ତ ସିଏ ଫାଷ୍ଟିଂ କଲେ ନା, ତାର ଦିନ ଛୁଟି କରିଦିଅନ୍ତି ସବୁବେଳେ। ପ୍ରଥମରୁ ସେ ଯେତେବେଳେ କାମରେ ମାନେ ଫାଷ୍ଟ ମୁଁ ତାଙ୍କୁ ରଖିଥିଲି ନା, ସେ କହିଥିଲେ କି ମୁଁ ମାନେ ଫାଷ୍ଟିଂ କରେ, ମାସକୁ 2 ଥର ମୁଁ ଛୁଟି କରିବି କହିକି ମୋତେ କହିଥିଲେ। ତ ମୁଁ କହିଲି ଠିକ୍ ଅଛି। ତ ମୁଁ ହିଁ ମାନେ ଝାଡ଼ୁ କରିବାକୁ ମୋତେ ପଡ଼ିଲା। ତ ଝାଡ଼ୁ ପୋଛା ସବୁ ମୁଁ କରିଦେବି। ତ ଶୋଇକି ଉଠି ପଡ଼ିଥିଲି ମୁଁ, ଆଉ ସବୁ ବି ଉଠିକି ଫ୍ରେଶ୍ ହେଇଯାଇଥିଲେ, କିନ୍ତୁ ବେଡ଼୍ରେ ବସିଥିଲେ, ତାଙ୍କୁ ଶୀତ ହେଉଥିଲା, ଟିକେ ମାଳା ଫାଳା ଠିକ୍ କରିଥିଲେ, ତାପରେ ବସି ଯାଇଥିଲେ। ଆଉ ପୁଅ ତ ଶୋଇଛି ବେଡ଼୍ରେ, ଦେଖିପାରୁଥିବେ, ବ୍ଲାଙ୍କେଟ୍ ଭିତରେ ପୁରା ପଶିକି ଶୋଇଛି। ଆଉ ଆମ ଘରେ କେତେ ମାନେ କାଗଜ ଅଳିଆ ବାହାରୁଛି। ତ ଗୋଟେ ଦିନରେ ମାନେ ଏତିକି ଅଳିଆ, ଯେମିତି ଲାଗୁଛି କି ମାନେ ମାସେ କେତେ ବୋଧେ ଘରଟା ପଡ଼ିଥିଲା ଆଉ ଓଳା ଓଳି ହେଇନି। ଆକ୍ଚୁଆଲି ଛୋଟ ପିଲା ଅଛି ମାନେ ତ ଜାଣିଥିବେ, ସିଏ ମାନେ ତାର ଏବେ ବୟସ ହେଲାଣି ପାଠ ପଢ଼ିବାର। ସିଏ ମାନେ କାଗଜ ଏମିତି ଲେଖା ପଢ଼ା, ବହି ଦେଲା ମାନେ ଚିରିକି ଚିରି ଦେଉଛି, ପିସ୍ ପିସ୍ କରିଦେଉଛି। ତ ଏମିତି ହିଁ କରୁଛି ସିଏ। ତ ଛୋଟ ପିଲାମାନେ ତ ନିଶ୍ଚିତ ଭାବରେ ଘର ଦ୍ୱାର ମାନେ ଅଳିଆ ରହିବ ପୁରା। ମାନେ ଆମର ତ ସେମିତି ହିଁ ରହେ। ମାନେ ପୁଅ କହିକି ନୁହଁ, ଆମ ସାହୁ ବାବୁ ବି ଯେଉଁ ଅଛନ୍ତି ନା, ସିଏ ବି ମାନେ ବହୁତ ଅଳିଆ କରନ୍ତି। କିଛି ବି ମାନେ ଚକୋଲେଟ୍ ଖାଇଦେବେ ନା, ସେଇଠି ଫୋପାଡ଼ି ଦେବେ, ଡଷ୍ଟବିନ୍ରେ ନେଇକି ଫୋପାଡ଼ନ୍ତିନି। ସବୁ କିଛି ମାନେ ସେମିତି ତାଙ୍କର ମାନେ ଛୋଟ ପିଲା ଭଳି ତାଙ୍କର ବି ମାନେ ବୁଦ୍ଧି ଏମିତି ସେ କରନ୍ତି କି ମାନେ କେଉଁ ଜିନିଷଟା କେଉଁଠି ରଖିବେ ସେଇଟା ବି ନାହିଁ। ତାଙ୍କର ଯାହା ବି ଆଣି ପ୍ୟାଣ୍ଟ ସାର୍ଟ ଆଣିବେ ମାନେ ସେମିତି ସେଇଠି ହିଁ ଫୋପାଡ଼ି ଦେବେ। ତ ସବୁ କିଛି ମୋତେ ହିଁ କରିବା ପାଇଁ ପଡ଼େ। ତ ପୁରା ଘରଟା ଯାକ ମୁଁ ଓଳାଓଳି କରିଦେଲି। ଏବେ ମାନେ ଟାଇମ୍ ହେଇଗଲାଣି, 6:30 ହେଇଗଲାଣି। ତ ସେମିତି ମାନେ ଟିକେ ଟିକେ ଡେରି ବି ହେଇଯାଏ ବେଳେବେଳେ। ଆଉ ଆକ୍ଚୁଆଲି ଆଉ ଟିକେ ଜଲ୍ଦି ଉଠିଥିଲେ ହେଇଥାନ୍ତା, ତ ଡେରି ହେଇଗଲାଣି। ମୁଁ ଝାଡ଼ୁ ବି କରିଦେଲି। ଓଳାଓଳି କରିଦେଲା ପରେ ନା ଏବେ ପୋଛା ବି ଲଗେଇଦେବି। ସାହୁ କିନ୍ତୁ ମୋତେ ମନା କରିଥିଲେ କି ଭଲ କି ପରିଷ୍କାର କି ପୋଛା ଲଗେଇଦିଅ, ଆଉ ମାନେ ଝାଡ଼ୁ ଲଗେଇଦିଅ, ଆଉ ପୋଛିବନି କହିକି। ତ ମୋତେ ତ ଭଲ ଲାଗେନି, ଗୋଟେ ଦିନ ବି ଘର ନ ପୋଛା ହେଲେ ମୋତେ ଭଲ ଲାଗେନି। ଏଇଟା ନା ସାହୁବାବୁଙ୍କର ବାଇକ୍, ସାଇକେଲ, ମାନେ ଆହୁରି ଗୋଟେ ବି ସାଇକେଲ ସେଠି ଅଛି। ମାନେ ଯେତିକି ଲୋକ ନାହାନ୍ତି ଆମ ଘରେ, ସେତିକି ମାନେ ସାଇକେଲ ହେଇଗଲାଣି। ପୁଅର ସାଇକେଲଟା ଏମିତି ଟିକେ ଟିକେ ଚଲାଉଛି, ଆଉ ସାହୁବାବୁଙ୍କର ଯେଉଁ ଗୋଟେ ସାଇକେଲ ଅଛି, ସେଟା ଖାଲି ପଡ଼ିକି ରହିଛି କହିଲେ ଚଳିବ। ତ ଏଇ ଜାଗାଟା ଖାଲି ମାନେ ଗାଡ଼ି ସାଇକେଲରେ ମାନେ ଭର୍ତ୍ତି। ତ ଗାଡ଼ିଟା ସାହୁବାବୁଙ୍କର ଏଇଠି ମାନେ ସବୁବେଳେ ହିଁ ରହୁଛି, କାହିଁକିନା ସାହୁବାବୁଙ୍କର ପ୍ଲାଣ୍ଟଟା ଯେଉଁ ଅଛି ନା, ବେଶୀ ଦୂର ନାହିଁ, ପାଖରେ ହିଁ ଅଛି, 1 କିଲୋମିଟର ଲଗଭଗ ହେବ। ତ ସେ ଚାଲିକି ହିଁ ଯାଆନ୍ତି। ଆଗରୁ କିନ୍ତୁ ବାଇକ୍ରେ ଯାଉଥିଲେ, ଏବେ ଏବେ ଚାଲିକି ଯାଉଛନ୍ତି। ଭଲ ଲାଗୁଛି ତାଙ୍କୁ, ମାନେ ଚାଲିବା ପାଇଁ ଗୋଟେ ୱାକ୍ ହେଇଯାଉଛି। ତ ସେଇଥିପାଇଁ କହିକି ସେ ଗାଡ଼ି ନେଉନାହାନ୍ତି। ସେଥିପାଇଁ ସବୁବେଳେ ଘର ଭିତରେ ହିଁ ଗାଡ଼ିଟା ରହୁଛି। ମାନେ ଆଗରୁ ଦେଖିବାକୁ ପାଉନଥିବେ, ଏଥର ସବୁବେଳେ ହିଁ ଗାଡ଼ିଟା ଏଇ ଭିତରେ ହିଁ ଅଛି। ତ ଜାଗା ଅଛି ଯେହେତୁ, ସେଇଥିପାଇଁ କହିକି ଘରେ ଥିଲେ ହିଁ ଗାଡ଼ି ଭଲ। ବାହାରେ ଖରା ହେବ, ଖରାପ ହେବ, ବେକାର କାହିଁ ଗୋଟେ, ଆମର ତ ଜାଗା ଅଛି। ସେଇଥିପାଇଁ କହିକି ମୁଁ କହିକି ଗାଡ଼ିଟା ମାନେ ଘର ଭିତରେ ହିଁ ମାନେ ଥାଉ କହିକି। ସେଠି ସାମ୍ନାରେ ଜଣେ ମାନେ ପଡ଼ୋଶୀ ଥିଲେ, ତାଙ୍କ ସାଙ୍ଗରେ ମୁଁ ଟିକେ କଥାବାର୍ତ୍ତା ହେଉଥିଲି ସକାଳୁ ସକାଳୁ। ଏଇଟା ସବୁ ଅଳିଆ ପତ୍ର ସବୁ ଉଠେଇଦେଲି। ଆଉ ସେପଟେ ସାଇଡ଼୍ ଘରେ, ସାଇଡ଼୍ ପଟେ ନା ଗୋଟେ ମାନେ ପ୍ଲଟ୍ ଫାଙ୍କା ଅଛି, ତ ସେଇପଟେ ହିଁ ମୁଁ ଅଳିଆ ଗୁଡ଼ା ପକେଇ ଦିଏ। ତ ବହୁତ ଅଳିଆ ସେପଟେ ହେଇଗଲାଣି, ସେଟା ବି ଦିନେ ମାନେ ଜଳାଜଳି କରିଦେବି, ପୋଡ଼ିଦେବି। ଏମିତି ଗୋଟେ ଗୋଟେ ବେଲଚା ହେଇନା କେତେଟେ ମାନେ କାଗଜପତ୍ର ମାନେ ପଡ଼ିଲାଣି। ତ ସେଇ ଜାଗାଟା ବି ମାନେ ଏବେ ଏବେ ମାନେ ଘର ତିଆରି ହେଇଯିବ, ତ ଆଉ ସେପଟେ ଫିଙ୍ଗି ବି ହେବନି। ଏଇଟା ଆମର ଥିଲା ଟଗର ଗଛ, କେତେ ସୁନ୍ଦର ହେଇଛି ଛୋଟ ଟଗର ଗଛ। ଏଇଟା ଟଗର ଗଛ କହନ୍ତି ନା କ'ଣ କହନ୍ତି? ଛୋଟିଆ ଟଗର, ଯେଉଁ ଛୋଟିଆ ଟଗର, ଛୋଟ ଛୋଟ ଯେଉଁ ଫୁଲ ଫୁଟେ, ଆଉ ବେଶୀ ବଡ଼ ହୁଏନି ଗଛଟା। ତ ତା ଦେହରେ ନା ସବୁ ବିଶଲ୍ୟକରଣୀ ଲଗେଇଥିଲି, ଆଉ ଗୋଟେ ହ୍ୱାଇଟ୍ ହ୍ୱାଇଟ୍ ଫୁଲ ଯେଉଁ ଫୁଟେ, ସେଇଟା ମୁଁ ଲଗେଇଥିଲି। ତ ସେଗୁଡ଼ା ନା ମାନେ ଗାଈ ଖାଇଦେଉଛି, ମାନେ ଟିକେ ବଢ଼ିବ କି ନାହିଁ ଆସିକି ଗାଈ ଖାଇଦେଉଛି, ମାନେ ଫୁଲ ଫୁଟିବା ପାଇଁ ହିଁ ଦେଉନି। ସେଇଥିପାଇଁ କହିକି ମୁଁ ସବୁଙ୍କୁ କହିଲି କି ସେଗୁଡ଼ା ସବୁ ଉପାଡ଼ି ଦିଅ, ମାନେ ଏକଦମ ଭଲ ଦେଖାଯାଉନି, ଆଉ ଖାଲି ବେକାର ମାନେ କଚଡ଼ା ଦେଖାହେଉଛି, ଗୋଟେ ଫୁଲ ଫୁଟିବା ପାଇଁ ଗାଈ ମାନେ ଦେଉନାହାନ୍ତି। ଆଉ ସେ ଯେଉଁ ଟଗର ଗଛଟା ଥିଲା ନା, ସେଇଟା ମାନେ ଗାଈ ଖାଉନି କହିକି ହିଁ ଭଲ ଦେଖାହେଉଛି। ସେମାନେ ତାର ବାସ୍ନା ଖରାପ ନା କ'ଣ କେଜାଣି, ଗାଈ ସେଗୁଡ଼ା ଖାଉନି, ଅଲଗା ବାକି ଜିନିଷ ସବୁ ଖାଇଦେଉଛି। ମୁଁ ଏଇଠି ପାଣି ନେଇ ଆସିଥିଲି, ଆଉ ଫ୍ଲୋର୍ କ୍ଲିନର୍ ଲିକ୍ୱିଡ଼ ଟିକେ ମୁଁ ଏଇଠି ପକେଇଥିଲି। ଆଉ ପୁଅ ବି ଏପଟେ ଉଠିକି ମାନେ ବସିଲାଣି।
ଯଦି ସେ ସକାଳୁ ସକାଳୁ ଉଠିବ ନା, ମାନେ ତାକୁ ଶୀତ ହେଉଥିବ, ସେ ବେଡ଼୍ରୁ ବାହାରିବା ପାଇଁ ବିଲକୁଲ ପସନ୍ଦ କରେନି। ମାନେ ବ୍ଲାଙ୍କେଟଟା ଏବେ ବି ମାନେ ଘୋଡ଼େଇ ହେଇକି, ଅଧା ଯାଏଁ ଘୋଡ଼େଇ ହେଇକି ମାନେ ଶୋଇଥିଲା, ଲଙ୍ଗଳା ହେଇକି ଶୋଇଥିଲା ଆକ୍ଚୁଆଲି। ସେଇଥିପାଇଁ କହିକି ମୁଁ କ୍ୟାମେରାରୁ ମାନେ କାଟି ଦେଇଥିଲି, ଆଉ ଦେଖେଇଲିନି। ତ ଏଇଠି ଘରଟା ପୋଛିଦେବି, ତାପରେ ପୁଣି ରୋଷେଇ ବାସ, ଆହୁରି ବହୁତଟେ ମାନେ କାମ ଥାଏ। ଯେମିତିକି ପୁଅ କାମଟା ଟିକେ ଅଧିକ ଲାଗେ। ତ ମୁଁ ଗାଧେଇକି ଠାକୁର ପୂଜା କରିବି, ତାପରେ ନାସ୍ତା ବନେଇବି, ସାବୁଙ୍କର ସବୁ କିଛି ପ୍ରିପାରେସନ୍ କରିବି, ଯେମିତିକି ତାଙ୍କ କପଡ଼ା, ତାଙ୍କ ପୁଅର ଖାଇବା, ପୁଅକୁ ମାନେ ଗାଧେଇବାଟା ସାବୁବାବୁ ଗାଧେଇ ଦିଅନ୍ତି ସକାଳେ, ସେ ବାପ ପୁଅ ସାଙ୍ଗ ହେଇ ଗାଧାନ୍ତି। ତ ମୁଁ ମାନେ ଗାଧେଇ ଦିଏନି ତାକୁ, ମୁଁ ଖାଲି ଗାଧେଇକିନା ମୁଁ ଠାକୁର ପୂଜା କରିକି ରୋଷେଇବାସ କରେ, ନାସ୍ତା ପତ୍ର ବନେଇବାକୁ ପଡ଼େ। ତ ଆମର ଏମିତି ମାନେ ଏବେ ନାସ୍ତା ବନେଇବି, ପୁଣି 9ଟା ଭିତରେ ମାନେ ଖିଆପିଆ ହେବ, ପୁଣି 10ଟା ବାଜିବ କିନି ପୁଣି ଆଉ ଥରେ ମାନେ ଲୁଗାପଟା ସବୁ ସଫା କରିକି ପୁଣି ମୋତେ ଦ୍ୱିପହର ପାଇଁ ରୋଷେଇ କରିବା ପାଇଁ ପଡ଼େ। ତ ମାନେ ଦିନ ଯାକ ମାନେ କାମରେ ଫୁର୍ସତ ନାହିଁ କହିଲେ ଚଳିବ। ତ ଏକୁଟିଆ ମୁଁ ରହିଲେ ବି ମୋତେ ନା ମାନେ ବହୁତ ମାନେ ମୋତେ ଟାଇମ୍ ହିଁ ମିଳେନି ତ ଏଇସବୁ ଘର କାମ କରିବା ପାଇଁ, କାହିଁକିନା ମୋତେ ସାବୁବାବୁ ଯେଉଁ ଡ୍ୟୁଟି ଯାଉଛନ୍ତି ନା, ତ ଟାଇମ୍ ଟୁ ଟାଇମ୍ ସେ ଘରକୁ ଆସନ୍ତି, ଟାଇମ୍ରେ ଯାଆନ୍ତି। ତ ତାଙ୍କ ଟାଇମ୍ରେ ହିଁ ମୋତେ ମାନେ ସମୟ ପଳାଏ। ତ ତାଙ୍କ ପାଇଁ ରୋଷେଇ କର, ତାଙ୍କ କପଡ଼ା ପ୍ରିପାରେସନ୍ କର, ପୁଅର ମାନେ କାମ କର, ଏମିତି କଲାବେଳକୁ ମୋତେ ସମୟ ହିଁ ମିଳେନି। ତ ଆଜିର କିଛି ଏମିତି ଥିଲା ଭିଡ଼ିଓ ଦିନର। ଏଇଟା ବାହାରଟା ମୁଁ ଧୋଇ ଦେଉଥିଲି ଏବେ। ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ, ସେଇଟା ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇଲେ ମୁଁ ବହୁତ ଖୁସି ହେବି। ଭିଡ଼ିଓଟିକୁ ଦେଖିକି ଆପଣମାନେ ଲାଇକ୍ କରୁନାହାନ୍ତି, ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି, ତ ପ୍ଲିଜ୍, ଭିଡ଼ିଓଟି ବହୁତ ମେହନତରେ ବନା ହେଉଛି, ଆପଣମାନେ ପ୍ଲିଜ୍ ଲାଇକ୍ କରିଦେବେ, ଲାଇକ୍ ସେୟାର ନିଶ୍ଚିତ ଭାବରେ କରିବେ। ତ ଆଜି ପାଇଁ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।